ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍ ଉପରେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ସାନକାଳିଆପଦା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ସମ୍ପର୍କୀୟ ଭିଣୋଇ ସହିତ ବୁଲିଯିବା ହେତୁ ଗ୍ରାମବାସୀ ମହିଳାଙ୍କୁ ଅଧା ଲଣ୍ଡା କରି ଗାଁରେ ବୁଲାଇଛନ୍ତି। ଏନେଇ ମହିଳାଙ୍କ ଭାଇ ନୀଳଗିରି ଥାନାରେ ଅଭିଯୋଗ ପରେ ପୋଲିସ ଗ୍ରାମର ଦୁଇ ଜଣ ମହିଳାଙ୍କ ସହ ଚାରି ଜଣଙ୍କୁ ଅଟକ ରଖିଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯିବା ସହ ଅଧିକ ତଦନ୍ତ ଜାରି ରହିଛି।